ଟ୍ରୁ ଷ୍ଟୋରି, ଓଡ଼ିଶାର ଗୋଟେ ଟ୍ରୁ ଷ୍ଟୋରିକୁ ନେଇକି ସେମାନେ କରିଛନ୍ତି cinema, and that is something is very exciting, and ମୁଁ ସେଇଥିପାଇଁ ବହୁତ ଖୁସି ଅଛି ଏଇ ସିନେମାଟି ଦେଖିବା ପାଇଁ, ଆଣ୍ଡ ମୁଁ ବହୁତ ହୋପଫୁଲ୍ ଅଛି ଯେ ସିନେମାଟି ଭଲ ହେଇଥାଉ ଆଉ ସବୁ ଦର୍ଶକମାନଙ୍କୁ ଭଲ ଲାଗୁ। ୱେଲ୍, ମୋର ଲାଷ୍ଟ ଫିଲ୍ମ ଥିଲା ବିଦ୍ୟାରାଣ ବାବୁଶାନଙ୍କ ସହିତ, ଆଉ ଆଜି ତାଙ୍କର ମୁଁ ଦମନ ଫିଲ୍ମ ପାଇଁ ଆକ୍ଚୁଆଲି ବହୁତ ଏକ୍ସାଇଟେଡ୍ ଅଛି। ମାନେ ଆମର ଇଣ୍ଡଷ୍ଟ୍ରିରେ ଯେତିକି ଆମର କଥାବାର୍ତ୍ତା ଚାଲିଛି, ଯେଉଁମାନେ ଆମର ବ୍ୟାକ୍ ଦ କ୍ୟାମେରା ଯେଉଁମାନେ କାମ କରନ୍ତି, ଟେକ୍ନିସିଆନ୍ସ, ସେମାନେ ଯେତେବେଳେ ସେ ମୁଭିରେ କାମ କରିଛନ୍ତି, ସେମାନେ ଫିଡ଼ବ୍ୟାକ୍ ବି ଦେଇଛନ୍ତି ଯେ ଯେତେବେଳେ ସେମାନେ ସୁଟ୍ କରିଛନ୍ତି, ଯେଉଁ ଷ୍ଟୋରି ଉପରେ କାମ କରିଛନ୍ତି, ବହୁତ ବଢ଼ିଆ ସେ କରିଛନ୍ତି, ଆଣ୍ଡ ସେମାନେ ସିଙ୍କ୍ ସାଉଣ୍ଡ ବି ୟୁଜ୍ କରିଛନ୍ତି। ତ technically this is very sound, ଆଉ ଗୋଟେ ଟ୍ରୁ ଷ୍ଟୋରି, ଓଡ଼ିଶାର ଗୋଟେ ଟ୍ରୁ ଷ୍ଟୋରିକୁ ନେଇକି ସେମାନେ କରିଛନ୍ତି cinema, and that is something is very exciting, and ମୁଁ ସେଇଥିପାଇଁ ବହୁତ ଖୁସି ଅଛି ଏଇ ସିନେମାଟି ଦେଖିବା ପାଇଁ, ଆଣ୍ଡ ମୁଁ ବହୁତ ହୋପଫୁଲ୍ ଅଛି ଯେ ସିନେମାଟି ଭଲ ହେଇଥାଉ ଆଉ ସବୁ ଦର୍ଶକମାନଙ୍କୁ ଭଲ ଲାଗୁ।
ପ୍ରିପେୟାର କରିବାକୁ ଚେଷ୍ଟା କରନ୍ତି, ଅଡ଼ିଏନ୍ସକୁ ଡେଲିଭର କରିବାକୁ ଚେଷ୍ଟା କରନ୍ତି ଡିଫରେଣ୍ଟ କାଇଣ୍ଡ ଅଫ୍ ମୁଭିଜ୍। ଆଉ ଯେମିତି ବିଦ୍ୟାରାଣ ଗୋଟେ ଥିଲା ଆକ୍ସନ୍ ମୁଭି, ତା ଟୋଟାଲ୍ ଅପୋଜିଟ୍ ଅଛି ଦମନ। ବହୁତ ଭଲ ମୁଭି, ବହୁତ ଭଲ ଷ୍ଟୋରି, ଆଣ୍ଡ ତାଙ୍କେ ଯେଉଁ ଯେମିତି ଆକ୍ସନ୍ ଆଉ ଆକ୍ଟିଂ କରିଛନ୍ତି ବହୁତ ଭଲ। ଆପଣମାନେ ପ୍ଲିଜ୍ ଆସିକି ଦେଖନ୍ତୁ।